ନମସ୍କାର, ମୁଁ ତପନ। ଦେଶରେ କରୋନା ମାମଲା ଧୀରେ ଧୀରେ କମୁଛି, ହେଲେ ବିପଦ କିନ୍ତୁ ଟଳିନି। ଆଉ ଏଭଳି ସ୍ଥିତିରେ ମାସ୍କ ସବୁଠାରୁ ବଡ଼ ଅସ୍ତ୍ର। ଆମେ ଆପଣମାନଙ୍କୁ ବାରମ୍ବାର ଅନୁରୋଧ କରୁଛୁ, ମାସ୍କ ପିନ୍ଧନ୍ତୁ। ନ୍ୟୁଜ୍ 18 ଅଭିଯାନ ମାସ୍କ ପେହନୋ ଇଣ୍ଡିଆ। ଆପଣ ଶପଥ କରନ୍ତୁ, ଯେପର୍ଯ୍ୟନ୍ତ ମହାମାରୀ ଅଛି ମୁହଁରୁ ମାସ୍କ କାଢ଼ିବେ ନାହିଁ। ଆସିବା ସମ୍ପୂର୍ଣ୍ଣ ଖବରକୁ। ବୁଲେଟିନ୍ ଆରମ୍ଭ କରିବା ଏକ ବଡ଼ ଖବରରୁ। ଗଞ୍ଜାମରେ ୪ ଜଣଙ୍କୁ ହତ୍ୟା। ଗଞ୍ଜାମ ହିଞ୍ଜିଳି ଥାନା ପିତ୍ତଳ ଛକରେ ଏହି ହତ୍ୟାକାଣ୍ଡ ଘଟିଥିବା ସୂଚନା ରହୁଛି। ୪ ଜଣଙ୍କୁ ହାଣି ଅତି ନିର୍ମମ ଭାବରେ ହତ୍ୟା କରିଛନ୍ତି ଦୁର୍ବୃତ୍ତ। ତେବେ ହତ୍ୟାକାଣ୍ଡର କାରଣ ଅସ୍ପଷ୍ଟ ରହିଛି ଏବଂ ତଦନ୍ତ ଜାରି ରହିଛି। ମୃତକଙ୍କର ଘର ଶେରଗଡ଼ ନରେନ୍ଦ୍ରପୁରରେ ହୋଇଥିବା ସୂଚନା ରହୁଛି। ବର୍ତ୍ତମାନ ଏ ବଡ଼ ଖବର ଆସି ପହଞ୍ଚୁଛି ଯେ ଏବଂ ଅତି ଲୋମହର୍ଷଣକାରୀ ଖବର ଯେ ଗଞ୍ଜାମରେ ୪ ଜଣଙ୍କୁ ଅତି ନିର୍ମମ ଭାବରେ ହତ୍ୟା କରାଯାଇଛି। ଗଞ୍ଜାମ ହିଞ୍ଜିଳି ଥାନା ପିତ୍ତଳ ଛକରେ ୪ ଜଣଙ୍କୁ ଅତି ନିର୍ମମ ଭାବରେ ହତ୍ୟା କରିଛନ୍ତି ଦୁର୍ବୃତ୍ତ। ତେବେ ହତ୍ୟାକାଣ୍ଡର କାରଣ ଅସ୍ପଷ୍ଟ ରହିଛି ଏବଂ ତଦନ୍ତ ଜାରି ରହିଛି। ମୃତକଙ୍କର ଘର ଶେରଗଡ଼ ନରେନ୍ଦ୍ରପୁରରେ ହୋଇଥିବା ସୂଚନା ରହୁଛି। କେଉଁ କାରଣ ଯୋଗୁଁ ହତ୍ୟା କରାଗଲା ସେ କାରଣ ମଧ୍ୟ ଜଣାପଡ଼ିନାହିଁ। କିଏ ହତ୍ୟା କଲା ତାହା ମଧ୍ୟ ସ୍ପଷ୍ଟ ହୋଇପାରିନାହିଁ। ତଦନ୍ତ ବର୍ତ୍ତମାନ ଆରମ୍ଭ ହୋଇଛି ଏବଂ ପ୍ରକୃତରେ କ'ଣ କାରଣ ହୋଇଥିଲା, କାହିଁକି ଏ ୪ ଜଣଙ୍କୁ ହତ୍ୟା କରାଗଲା, ହତ୍ୟା ପଛରେ କେଉଁମାନଙ୍କର ହାତ ରହିଛି, ପୂର୍ବ ଶତ୍ରୁତା ରହିଥିଲା ନା ଅନ୍ୟ କୌଣସି କାରଣ ଯୋଗୁଁ ହତ୍ୟା କରାଯାଇଛି, ସେ ନେଇ ମଧ୍ୟ କୌଣସି ସ୍ପଷ୍ଟ ସୂଚନା ବର୍ତ୍ତମାନ ସୁଦ୍ଧା ମିଳିପାରିନାହିଁ। ଏ ସମ୍ପର୍କରେ ଅଧିକ ସୂଚନା ଦେବେ ଆମ ସହିତ ରହିଛନ୍ତି ନ୍ୟୁଜ୍ 18 ପ୍ରତିନିଧି ଅଜିତ ଦାସ ରହିଛନ୍ତି। ଅଜିତ, ବର୍ତ୍ତମାନ ଏ ଘଟଣା ସମ୍ପର୍କରେ ଆପଣଙ୍କ ପାଖରେ ଅଧିକ ତଥ୍ୟ କ'ଣ ରହୁଛି? ପୋଲିସର ପ୍ରାଥମିକ ତଦନ୍ତ କ'ଣ କହୁଛି?
ଦେଖନ୍ତୁ ତପନ, ଏହା ଏକ ନିଶ୍ଚିତ ଭାବେ ଆଜି ଦିନ ତମାମର ଏକ ବଡ ଘଟଣା। କାରଣ ଗଞ୍ଜାମ ଜିଲ୍ଲାର ଶେରଗଡ଼ ବ୍ଲକର ନରେନ୍ଦ୍ରପୁର ଗ୍ରାମ ଏବଂ ହିଞ୍ଜିଳି ଥାନାର ପିତ୍ତଳ ଛକରେ ଘଟିଯାଇଛି ଏକ ହତ୍ୟାକାଣ୍ଡ। ଏହି ହତ୍ୟାକାଣ୍ଡରେ ଗୋଟିଏ ପରିବାରର ୪ ଜଣଙ୍କ ମୃତ୍ୟୁ ଘଟିଥିବା ବେଳେ ଏହା ଗତ ରାତିରେ ଘଟିଥିବା ଯାହା ସୂଚନା ମିଳୁଛି ଏବଂ କୁହାଯାଉଛି ଯେ ଗୋଷ୍ଠୀ ସଂଘର୍ଷ ହେବା ଫଳରେ ୪ ଜଣଙ୍କ ମୃତ୍ୟୁ ଘଟିଛି। ତେବେ ବର୍ତ୍ତମାନ ସୁଦ୍ଧା ପୋଲିସ ପକ୍ଷରୁ କୌଣସି ପ୍ରତିକ୍ରିୟା ମିଳିପାରି ନଥିବା ବେଳେ ପିତ୍ତଳ ଛକ ଏକ ପ୍ରକାର ପୋଲିସ ଛାଉଣିରେ ପରିଣତ ହୋଇଯାଇଛି ଏବଂ ଘଟଣାସ୍ଥଳରେ ମଧ୍ୟ ମୃତ ବ୍ୟକ୍ତି ମାନଙ୍କର ରକ୍ତ ଛିଟା ପଡିଛି। ସେପଟେ ମୃତକ ମାନଙ୍କୁ ମଧ୍ୟ ବ୍ରହ୍ମପୁରରେ ରଖାଯାଇଥିବା ସୂଚନା ମିଳିଥିବା ବେଳେ ପ୍ରକୃତ କାରଣ ଏବେ ସୁଦ୍ଧା ଜଣାପଡିନାହିଁ। ହିଞ୍ଜିଳି, ଶେରଗଡ଼ ଏବଂ ଆସିକା ପୋଲିସ ଘଟଣାର ତଦନ୍ତ କରୁଥିବା ଜଣାପଡିଛି। ତପନ,
ତେବେ ବର୍ତ୍ତମାନ ପୋଲିସ ଯେହେତୁ ତଦନ୍ତ ଆରମ୍ଭ କରିସାରିଛି, କେଉଁ କାରଣ ଯୋଗୁଁ ଏମାନଙ୍କୁ ହତ୍ୟା କରିଛନ୍ତି ଦୁର୍ବୃତ୍ତ ସେ ସମ୍ପର୍କରେ କିଛି ଜଣାପଡ଼ିଲାଣି? ଯେଉଁମାନଙ୍କୁ ହତ୍ୟା କରାଯାଇଛି ତାଙ୍କ ପରିବାର ଲୋକଙ୍କର କିଛି ପ୍ରତିକ୍ରିୟା ମିଳିଲାଣି?
ଦେଖନ୍ତୁ, ବର୍ତ୍ତମାନ ତପନ ପରିବାରଙ୍କ ପକ୍ଷରୁ ଭେଟା ହୋଇପାରିନଥିବା ବେଳେ ଆଉ କିଛି ସମୟ ପରେ ଯେତେ ସମୟ ବଢିବ ଧୀରେ ଧୀରେ ଘଟଣା ଉପରୁ ମଧ୍ୟ ପରଦା ଉଠିବ। କାରଣ ବର୍ତ୍ତମାନ ଗତ ରାତି ମଧ୍ୟରାତ୍ରରେ ଏଭଳି ଘଟଣା ଘଟିଥିବା ବେଳେ ସମସ୍ତେ ଲାଗି ପଡିଛନ୍ତି ସେଇ ମୃତକ ପରିବାରଙ୍କର ଶବ ସବୁ କିଭଳି ବ୍ୟବଚ୍ଛେଦ ହବ। ତେବେ ଅନ୍ୟପଟେ ଯଦି କୁହାଯାଇ ପାରିବ ଆଉ କିଛି ସମୟ ପରେ ମଧ୍ୟ ଗଞ୍ଜାମ ଏସପି ଘଟଣାସ୍ଥଳକୁ ପରିଦର୍ଶନରେ ଆସୁଥିବା ଯାହା ଜଣାପଡୁଛି ଏବଂ ଘଟଣାର ପୁରା ମଧ୍ୟ ସ୍ପଷ୍ଟ ସୂଚନା ମିଳିପାରିବ। ତପନ,
ତେବେ ମୃତକଙ୍କର ପରିଚୟ ମିଳିଲାଣି?
ନିଶ୍ଚିତ ତପନ, ମୃତକ ୪ ଜଣ ବୋଲି ଜଣାପଡିଛି, କିନ୍ତୁ ସମ୍ପୂର୍ଣ୍ଣ ଭାବେ ନାମ ମଧ୍ୟ ଜଣାପଡିନାହିଁ। ତେବେ ଆମେ ଯଦି କୁହାଯାଇ ପାରିବା ତାହେଲେ ଆଉ କିଛି ସମୟ ପରେ ହତ୍ୟା ଘଟଣାରେ ମୃତ ବ୍ୟକ୍ତି ମାନଙ୍କର ନାମ ଏବଂ ହତ୍ୟା ଘଟଣାର ସମସ୍ତ ଘଟଣା ଉପରେ ମଧ୍ୟ ତଥ୍ୟ ମିଳିପାରିବ। ତପନ,
ହଁ, ତେବେ ଶେରଗଡ଼ରେ ଏ ଯୋଉ ନରେନ୍ଦ୍ରପୁରରେ ହୋଇଥିବା ଏ ଘଟଣା ନିଶ୍ଚିନ୍ତ ଭାବରେ ପୋଲିସ ପାଇଁ ମଧ୍ୟ ଏକ ଚାଞ୍ଚଲ୍ୟକର ଘଟଣା, କାରଣ ପୋଲିସକୁ ଏକ ପ୍ରକାର ଚ୍ୟାଲେଞ୍ଜ କରୁଛନ୍ତି ଦୁର୍ବୃତ୍ତମାନେ ଏବଂ ଏଭଳି ପୁଣି ଘଟଣା ଘଟିଛି ଗଞ୍ଜାମ ହିଞ୍ଜିଳିରେ ଏବଂ ହିଞ୍ଜିଳିରେ ଯେତେବେଳେ ଏଭଳି ଘଟଣା ଘଟୁଛି ପୋଲିସ ପାଇଁ ଦୁର୍ବୃତ୍ତଙ୍କୁ ଗିରଫ କରିବା ଗୋଟିଏ ବଡ଼ ଚ୍ୟାଲେଞ୍ଜ ରହୁଛି। ଏଠି ପୋଲିସ ବର୍ତ୍ତମାନ କ'ଣ ପ୍ରତିକ୍ରିୟା ଦେଉଛି? କାରଣ ଆପଣ କହୁଛନ୍ତି ଯେ ପୋଲିସ ବର୍ତ୍ତମାନ ସୁଦ୍ଧା କିଛି ପ୍ରତିକ୍ରିୟା ଦେଉନାହିଁ।
ଦେଖନ୍ତୁ ତପନ, ବର୍ତ୍ତମାନ ଯଦି କୁହାଯାଇ ପାରିବ ହିଞ୍ଜିଳି ଅଞ୍ଚଳ ଏକାର ମୁଖ୍ୟମନ୍ତ୍ରୀଙ୍କର ନିଜ ଅଞ୍ଚଳ, ସେଇ ଅଞ୍ଚଳରେ ଏଭଳି ଘଟଣା ଘଟିବା ଏକ ନିଶ୍ଚିତ ଭାବେ ସମସ୍ତଙ୍କୁ ଆଶ୍ଚର୍ଯ୍ୟଜନକ କରିଛି। ତେବେ ଆଉ ଗୋଟେ କଥାକୁ ଯଦି ଆମେ ଧରିବା, ଏକାଥରେ ଗୋଟେ ପରିବାରର ୪ ଜଣଙ୍କୁ ହତ୍ୟା କରିବା ପୋଲିସ ବିଭାଗ ପାଇଁ ଏକ ପ୍ରକାର ଚ୍ୟାଲେଞ୍ଜ ସୃଷ୍ଟି କରିଛି। ତେବେ ଯାହା ଆମ ପାଖରେ ସୂଚନା ରହିଛି, କିଛି ଥାନାର ବରିଷ୍ଠ ଅଧିକାରୀ ମାନଙ୍କୁ ନେଇ ଏକ ଟିମ୍ ଗଠନ କରାଯାଇଛି ଏବଂ ଘଟଣା ଉପରେ ତୀକ୍ଷ୍ଣ ନଜର ମଧ୍ୟ ପୋଲିସ ବିଭାଗ ରଖିଛି। ତେବେ ଆଉ କିଛି ସମୟ ପରେ ହିଁ ପୋଲିସ ବିଭାଗ ମଧ୍ୟ ନିଶ୍ଚିତ ଭାବେ ଘଟଣାର ସ୍ପଷ୍ଟ କରିବ। ତପନ,
ତେବେ ପୋଲିସ ଯେହେତୁ ତଦନ୍ତ ବର୍ତ୍ତମାନ ଆରମ୍ଭ କରିସାରିଛି ଏବଂ ପୋଲିସ ବର୍ତ୍ତମାନ ଆଗକୁ ତଦନ୍ତକୁ ଆହୁରି ବଢ଼ାଇବ, ତେବେ ପୋଲିସ ପକ୍ଷରୁ କିଛି ସ୍ପଷ୍ଟ କରାଯାଇଛି କି କିମ୍ବା ପରିବାର ଲୋକଙ୍କ ପକ୍ଷରୁ କିଛି ଅଭିଯୋଗ ଅଣାଯାଇଛି ଯେ କାହା ଉପରେ ତାଙ୍କର ସନ୍ଦେହ ଅଛି, କେଉଁ କାରଣ ଯୋଗୁଁ ହତ୍ୟା କରାଗଲା ସେ ସମ୍ପର୍କରେ କିଛି ଜଣାପଡ଼ିଲାଣି?
ନିଶ୍ଚିତ ଭାବେ ତପନ, କୁହାଯାଇପାରିବ ବର୍ତ୍ତମାନ ସୁଦ୍ଧା ଏହି ହତ୍ୟା ଘଟଣାର କୌଣସି ସ୍ପଷ୍ଟ ଚିତ୍ର ମିଳୁନଥିବା ବେଳେ ବର୍ତ୍ତମାନ ସୁଦ୍ଧା ସମୟ ଯେତିକି ବଢିବ, ଆମେ ନିଶ୍ଚିତ ଭାବେ ଅପେକ୍ଷା କରିବା, ଏହି ହତ୍ୟା ଘଟଣାର ନିଶ୍ଚିତ ଭାବେ ସ୍ପଷ୍ଟ ଚିତ୍ର ମିଳିବ। କାରଣ ଗତ ମଧ୍ୟରାତ୍ରରେ ଏଭଳି ଘଟଣା ଘଟିଛି ଏବଂ ଘଟଣା ଘଟିବା ପରେ ବର୍ତ୍ତମାନ ପ୍ରାତଃ ସମୟ ଆରମ୍ଭ ହେବା ପରେ ଧୀରେ ଧୀରେ ଘଟଣା ମଧ୍ୟ କ୍ଷିପ୍ର ଗତିରେ ବ୍ୟାପିବାରେ ଲାଗିଛି ଏବଂ ବିଭିନ୍ନ ଏହି ଘଟଣା ମଧ୍ୟ ସମଗ୍ର ଅଞ୍ଚଳକୁ ଏକ ପ୍ରକାର ଆଲୋଡ଼ନ କରିଥିବା ବେଳେ ପରିବାର ପକ୍ଷରୁ ମଧ୍ୟ ନିଶ୍ଚିତ ଭାବେ ପ୍ରତିକ୍ରିୟା ମିଳିବ ଏବଂ ପୋଲିସ ବିଭାଗ ପକ୍ଷରୁ ମଧ୍ୟ ଆଉ କିଛି ସମୟ ପରେ ମଧ୍ୟ ନିଶ୍ଚିତ ଭାବେ ପ୍ରତିକ୍ରିୟା ମିଳିବ ବୋଲି ଆଶା କରାଯାଉଛି, ତପନ।
ତେବେ ସେମାନଙ୍କୁ ବିଚ୍ ରାସ୍ତା ଉପରେ ଗୋଡ଼ାଇ ଗୋଡ଼ାଇ ହଣା ଯାଇଥିବା ମଧ୍ୟ ଅଭିଯୋଗ ଆସୁଛି। କିଏ ପ୍ରତ୍ୟକ୍ଷଦର୍ଶୀ ରହିଛନ୍ତି? କେତେ ଜଣ ଦୁର୍ବୃତ୍ତ ଥିଲେ, ସେମାନଙ୍କ ସମ୍ପର୍କରେ କି ଜଣା ପଡ଼ିଲାଣି?
ଦେଖନ୍ତୁ ତପନ, ଆମେ ଯଦି କହିବା ନିଶ୍ଚିତ ଭାବେ ମୃତକ ଯୋଉମାନେ ରହିଛନ୍ତି, ଯାହା ଆମ ପାଖରେ ସୂଚନା ରହିଛି, ସେମାନେ ମଧ୍ୟ ପିତ୍ତଳ ଛକରେ ଏକ ଫାଷ୍ଟ ଫୁଡ ଦୋକାନ କରି ନିଜର ପରିବାର ଚଳାଉଥିଲେ ଏବଂ ସେଇ ଫାଷ୍ଟ ଫୁଡ ଦୋକାନ ନିକଟରେ ହିଁ ଏଭଳି ଘଟଣା ଘଟିଛି। ତେବେ କାହିଁକି ଏଭଳି ଘଟଣା ଘଟିଲା, ଏହି ହତ୍ୟାକାଣ୍ଡ ପଛରେ ପ୍ରକୃତ କାରଣ କଣ ରହିଛି, ନିଶ୍ଚିତ ଭାବେ ଅଭିଯୁକ୍ତ ମାନେ ମଧ୍ୟ ଧରା ପଡିଲେ ଏହା ଜଣା ପଡିବ। ତେବେ ଯଦି କୁହାଯାଏ, ସମସ୍ତ ପୋଲିସ ଅଧିକାରୀ ମାନଙ୍କ ସହିତ ମଧ୍ୟ ଆମେ ଯୋଗାଯୋଗ କରିବା ପାଇଁ ଚେଷ୍ଟା କରିଥିଲୁ, କାରଣ ସେମାନେ ଯିଏ ଯାହା କାର୍ଯ୍ୟରେ ମଧ୍ୟ ବ୍ୟସ୍ତ ରହିଛନ୍ତି ଏବଂ ସେମାନଙ୍କ ପାଇଁ ଯୋଉ ଚ୍ୟାଲେଞ୍ଜ ସୃଷ୍ଟି ହେଇଛି, ଯେଉଁ ପ୍ରକାର ମଧ୍ୟ ଅଭିଯୁକ୍ତକୁ ଧରିବାକୁ ପଡିବ ସେଇ କାର୍ଯ୍ୟରେ ସେମାନେ ଲାଗି ପଡିଛନ୍ତି, ଯାହାକି ସୂଚନା ଦେବାରେ ମଧ୍ୟ ସେମାନେ ଅସମର୍ଥ ହୋଇଛନ୍ତି। ଅନ୍ୟପଟେ ଯଦି କହିବା, ଖୋଦ ଗଞ୍ଜାମ ଏସପି ବ୍ରିଜେଶ ରାୟ ମଧ୍ୟ ଘଟଣାସ୍ଥଳକୁ ଆଉ କିଛି ସମୟ ପରେ ପରିଦର୍ଶନରେ ଆସୁଥିବା ସୂଚନା ମିଳୁଛି। ଏଣୁ ନିଶ୍ଚିତ ଭାବେ ଆଉ କିଛି ସମୟ ପରେ ଏହି ହତ୍ୟାକାଣ୍ଡ ଉପରୁ
ତେବେ ଯେଉଁ ପରିବାରର ୪ ଜଣଙ୍କୁ ହତ୍ୟା କରାଯାଇଛି, ତାଙ୍କ ପରିବାର ସହିତ କୌଣସି ପରିବାରର ପୂର୍ବ ଶତ୍ରୁତା କିଛି ରହିଥିଲା କି?
ଦେଖନ୍ତୁ ତପନ, ଆମେ ଗୋଟାଏ କଥା ହିଁ ଏଠାରେ କହିପାରିବା, ଘଟଣା ନେଇ କୌଣସି ସ୍ପଷ୍ଟ ଚିତ୍ର ମିଳିନାହିଁ, କାରଣ ବର୍ତ୍ତମାନ ସୁଦ୍ଧା ପରିବାର ପକ୍ଷରୁ ମଧ୍ୟ କୌଣସି ଏକ ପ୍ରକାର ଆମ ସହିତ ଯୋଗାଯୋଗ ହୋଇପାରିନାହିଁ, କାରଣ ପିତ୍ତଳ ଏବଂ ନରେନ୍ଦ୍ରପୁର ଗ୍ରାମ ମଧ୍ୟରେ ରହିଛି ସମ୍ପୂର୍ଣ୍ଣ ଭାବେ ଡିଷ୍ଟାନ୍ସ ରହିଛି, ଯାହାରି ଫଳରେ ଯୋଗାଯୋଗ ହୋଇପାରିନାହିଁ। ଆମେ କେବଳ ହିଁ ସମୟକୁ ଅପେକ୍ଷା କରିବାକୁ ପଡିବ। ସମୟ ଯେତିକି ହିଁ ବଢିବ, ନିଶ୍ଚିତ ଭାବେ ସବୁ ଏହି ଘଟଣା ଉପରେ ସମସ୍ତ ପ୍ରକାର ତଥ୍ୟ ଆମେ ପାଇପାରିବା, ତପନ।
ନିଶ୍ଚିତ ଭାବରେ ଅଜିତ, ଆପଣ ପୁରା ଘଟଣା ଉପରେ ନଜର ରଖିଥାନ୍ତୁ। ତେବେ ଦର୍ଶକ ବନ୍ଧୁ, ଆପଣମାନେ ଭିଜୁଆଲ ଦେଖିପାରୁଛନ୍ତି କି କିଭଳି ଭାବରେ ଅତି ନିର୍ମମ ଭାବରେ ଗଞ୍ଜାମ ହିଞ୍ଜିଳିର ଏ ଦୃଶ୍ୟ ସାମ୍ନାକୁ ଆସୁଛି, ଯେଉଁଠାରେ ୪ ଜଣଙ୍କୁ ଅତି ନିର୍ମମ ଭାବରେ ବିଚ୍ ରାସ୍ତା ଉପରେ ହାଣି ହତ୍ୟା କରାଯାଇଥିବା ସୂଚନା ରହୁଛି। ଧାରୁଆ ଅସ୍ତ୍ର ମଧ୍ୟ ପଡ଼ି ରହିଛି, ରକ୍ତର ଛିଟା ମଧ୍ୟ ପଡ଼ି ରହିଛି। ୪ ଜଣଙ୍କୁ ଯାହା ଅନୁମାନ କରାଯାଉଛି ବା ଯାହା ସୂଚନା ରହୁଛି ବର୍ତ୍ତମାନ ସୁଦ୍ଧା ଯେ ଗୋଟିଏ ପରିବାରର ୪ ଜଣଙ୍କୁ ଅତି ନିର୍ମମ ଭାବରେ ଦୁର୍ବୃତ୍ତମାନେ ହାଣି ହତ୍ୟା କରିଛନ୍ତି। ତେବେ ହତ୍ୟାକାଣ୍ଡର କାରଣ କିନ୍ତୁ ଅସ୍ପଷ୍ଟ ରହିଛି, କାହିଁକି ହତ୍ୟା କରାଗଲା, ପୂର୍ବ ଶତ୍ରୁତା କିଛି ରହିଥିଲା ବୋଧେ। ତେବେ ସେ ସମ୍ପର୍କରେ ପୋଲିସ ବର୍ତ୍ତମାନ ତଦନ୍ତ ଆରମ୍ଭ କରିଛି। ତେବେ ଯେଉଁ ଅଞ୍ଚଳରେ ଘଟଣା ଘଟିଛି, ଗଞ୍ଜାମ ହିଞ୍ଜିଳି ଶେରଗଡ଼ ନରେନ୍ଦ୍ରପୁରରେ ଯେଉଁଠାରେ ଘଟଣା ଘଟିଛି, ବର୍ତ୍ତମାନ ସେ ଅଞ୍ଚଳରେ ପୋଲିସ ଛାଉଣିରେ ପରିବର୍ତ୍ତନ ହୋଇଛି। ଗତକାଲି ରାତିରେ ଘଟଣା ଘଟିଥିବା ସୂଚନା ରହୁଛି ଏବଂ ପୋଲିସ ବର୍ତ୍ତମାନ ତଦନ୍ତ ଆରମ୍ଭ କରିଛି।